ମୋର ଏବେ ତିଆରି ହେଇଗଲା ଛୁଞ୍ଚି ପତ୍ର ପିଠା। କେତେ ସୁନ୍ଦର ପିଠାଟିଏ ତିଆରି ହେଇଗଲା। ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆଇ ମା ଓଡ଼ିଆ କିଚେନିଂ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଇକିରି ଆପଣମାନେ ଆମ ଭିଡ଼ିଓକୁ ସବୁବେଳେ ଏମିତି ଦେଖୁଥାନ୍ତୁ। ଆଜି ମୁଁ ଆଉ ଗୋଟେ ରେସିପି ନେଇକରି ଆସିଛି ପିଠା ଉପରେ। ଆଉ ଯେତେ ପୁଣ୍ୟ ପର୍ବ ପିଠାପଣାରେ ଆମ ଓଡ଼ିଶା ଫାଷ୍ଟ, ସେଇ ପିଠାକୁ ନେଇକରି ମୁଁ ଆଜି ଗୋଟେ ପିଠା ଆଣିଛି, ଛୁଞ୍ଚି ପତ୍ର ପିଠା। ଛୁଞ୍ଚି ପତ୍ର ପିଠାଟା ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ସ୍ୱାଦ। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା ଛୁଞ୍ଚି ପତ୍ର ପିଠା। ତା ପାଇଁ ସବୁ କ'ଣ କ'ଣ ନେଇଛି ଦେଖନ୍ତୁ। ମୁଁ ଏଠି ଚାଉଳକୁ ବାଟିକିରି ରଖିଛି। ପ୍ରଥମେ ଅରୁଆ ଚାଉଳକୁ ଆପଣ ଯେଉଁ ହିସାବରେ ନେବେ, ଯେତିକି କରିବେ ସେଇ ହିସାବରେ ନେବେ। 3-4 ଥର ଧୋଇ ଦେଇକିରି ମୁଁ ତାକୁ 4-5 ଘଣ୍ଟା ବତୁରେଇ ଦେଇଥିଲି। ବତୁରେଇଲା ପରେ ତାକୁ ମୁଁ ପୁରା ପ୍ଲେନ୍ କରିକିରି ଏଠି ବାଟି ଦେଇଛି। ଆଉ ପୁର ପାଇଁକି ମୁଁ ନେଇଛି ଏଠି ଫାଳେ ନଡ଼ିଆ କରିକିରି ଆଉ କିଛି ଛେନା, ଆଉ ମିଠାରେ ମୁଁ ନେଇଛି ଚିନି। ଆପଣମାନେ ଚାହିଁଲେ ଗୁଡ଼ ଦେଇକିରି ମଧ୍ୟ କରିପାରିବେ। ବାସ୍ନା ପାଇଁକି ମୁଁ ନେଇଛି ଗୁଜୁରାତି 4-5ଟା ଏମିତି ଗୁଣ୍ଡ ଆଉ କିଛି ଗୋଲମରିଚ ଗୁଣ୍ଡ। ଏବେ ଆମେ ପ୍ରଥମେ ଆଗେ ପୁର କରିବା। ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇ ଦେଇଛି। ତା ଦେହରେ ଆମେ ଦବା ଚିନି, ତାପରେ ଦେଇଦେବା ନଡ଼ିଆ। ଆଗ ନଡ଼ିଆଟାକୁ ଦେଇକି ଟିକେ ଭାଜିବା, ତାପରେ ଆମେ ଛେନାଟାକୁ ପକେଇବା। ନହେଲେ ନଡ଼ିଆଟା ବେଶୀ ଭାଜିବା ପାଇଁ ଟିକେ ଦରକାର, ଛେନାଟା ଟିକେ କମ୍ ଭଜା ଦରକାର, ଛେନାଟା ବିଣ୍ଡା ବିଣ୍ଡା ହେଇଯିବ। ତେଣୁ ଆଗ ନଡ଼ିଆଟାକୁ ଆମେ କିଛି ସମୟ ଭାଜିଦେବା ପୁର ପାଇଁକି, ତାପରେ ଆମେ ଛେନାଟାକୁ ଦବା। ଆପଣ ମିଠା ହିସାବରେ ଚିନି ନିଅନ୍ତୁ ବା ଗୁଡ଼ ନିଅନ୍ତୁ, ଯେତିକି ମିଠା ଖାଇବେ ସେଇ ହିସାବରେ ଦେବେ। ଦେଖନ୍ତୁ, ନଡ଼ିଆଟା ଟିକେ ଆମର ଭାଜି ହେଇଗଲାଣି। ଏବେ ଆମେ ଛେନାକୁ ତା ଦେହରେ ଦେଇଦେବା। ଆପଣମାନେ ଚାହିଁଲେ ଖାଲି ଛେନାରେ ମଧ୍ୟ ପୁର କରିକିରି ପିଠାଟିକୁ କରିପାରିବେ। ଛେନା ପୁର ଦେଇକି ପିଠାଟା କଲେ ଭାରି ସୁଆଦିଆ ଲାଗେ। ଛେନାଟାକୁ ଆମେ ଟିକେ ପାଣି ମରିଲା ପର୍ଯ୍ୟନ୍ତ ଭାଜିଦେବା। ଦେଖନ୍ତୁ, ଛେନା ଆମର ଭାଜି ହେଇଗଲାଣି। ଏବେ ମୁଁ ଏଇ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ଦେଇଦେବା। ଦେଇକି ଟିକେ ତାକୁ ମିଶେଇଦେବା। ଏବେ ଗ୍ୟାସ୍ ଆମେ ବନ୍ଦ କରିଦେବା, ପୁରକୁ ଥଣ୍ଡା ହେବାକୁ ଛାଡ଼ିବା। ଏବେ ଦେଖନ୍ତୁ, ଚାଉଳଟାକୁ ଯେଉଁ ମୁଁ ବାଟିକିରି ରଖିଥିଲି, ଚାଉଳକୁ ତ ମୁଁ ପ୍ରଥମେ 3-4 ଘଣ୍ଟା ବତୁରେଇଲା ପରେ ବାଟିଥିଲି। ବାଟିଲା ପରେ ମଧ୍ୟ ଆପଣ ଘଣ୍ଟେ 2 ଘଣ୍ଟା ଚାଉଳଟାକୁ ବାଟିକିରି ରଖିବେ। ନାଇଁ ଯଦି ରାତି ସାରା ମଧ୍ୟ ବାଟିକି ରଖିଦେବେ, ଆହୁରି ପିଠାଟା ବି ବଢ଼ିଆ ହେବ। ମୁଁ ଏଠି 2 ଘଣ୍ଟା ଖଣ୍ଡେ ବାଟିକି ତାକୁ ରଖିଦେଇଥିଲି। ଏବେ ତାକୁ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇକି ତାକୁ ଆମେ ଗୋଳେଇଦେବା। ଏବେ ଦେଖନ୍ତୁ, ତା ଦେହରେ ଆମେ ଆଉ ଅଳ୍ପ ପାଣି ମିଶାଇବା। ଯେହେତୁ ଆମେ ଛୁଞ୍ଚି ପତ୍ର ପିଠା କରୁଛେ, ଆମକୁ ଟିକେ ପାଣିଆ ଆଣ ଦରକାର ବା ପିଠଉ ଦରକାର। ଏବେ ଏତିକି ମୋଟା ଅଛି, ଆଉ ଟିକିଏ ପାଣି ମିଶାଇବା। ପାଣି ଦେଖିକିରି ମିଶାଇବେ, ବେଶୀ ପତଳା କରିବେନି କି ବେଶୀ ମୋଟା ବି କରିବେନି। ଏଠି ଆଉ ଟିକେ ଅଳ୍ପ ପାଣି ମୁଁ ଦେବି। ଏଥିରେ ସେମିତି କିଛି ଭାଗ ମାପ ନାହିଁ। ପିଠଉଟା ଯେମିତି ତାଇଆରେ ଚାଲିବ, ପତଳା ହେଇକିରି ଚାଲିବ। ଛୁଞ୍ଚି ପତ୍ର ଯେହେତୁ ପୁରା ଏକଦମ ପତଳା ଭଳିଆ ହବ ପିଠାଟା, ସେଇ ହିସାବରେ ଆପଣ ପାଣି ଦେଇକିରି ପିଠଉକୁ ଗୋଳେଇବେ। ଦେଖନ୍ତୁ, ଏତିକି ମୋଟାରେ ମୁଁ ପିଠଉଟାକୁ ରଖିଲି। ଏବେ ଯିବା ଆମେ ଗ୍ୟାସ୍ ଅନ୍ କରିକିରି ତାଇଆ ବସେଇବା। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିକି ତାଇଆ ବସେଇ ଦେଇଛି। ତାଇଆଟା ଏବେ ତାତି ଗଲାଣି। ତା ଦେହରେ ଆମେ ଦବା କିଛି ଘିଅ। ଆପଣ ଚାହିଁଲେ ଘିଅ ଦେଇପାରିବେ, ତେଲ ଦେଇକିରି ମଧ୍ୟ ପିଠାଟା କରିପାରିବେ। ଗୁଆ ଘିଅ ଦେଲେ ଟିକେ ବାସ୍ନା ତାର ଭଲ ହୁଏ। ମୁଁ ଘିଅକୁ ତରଳେଇକି ରଖିଦେଇଛି। ତାକୁ ଏବେ ଆମେ ଅଳ୍ପ ପରିମାଣରେ ବୁଲେଇ ଦେବା ଚାରିପଟ ଯାକ। ଏବେ ଜାଳକୁ ଆମେ ପୁରା ଲୋ କରିଦେବା। ଦେଖନ୍ତୁ, ଏଇଭଳିଆ ଗୋଟେ କଟନ କପଡ଼ା ନେବେ, ତାକୁ ପିଠଉ ଦେହରେ ବୁଡେଇ ଦେବେ। ପିଠଉରେ ବୁଡେଇକି ତାକୁ ଗୋଟେ ପଟରୁ ଏମିତି ପୁରା ଆଣିବେ। ତାପରେ ଆଉ ଗୋଟେ ପଟରୁ ନେବେ। ଦେଖନ୍ତୁ, ଏମିତି କରିକିରି ଆପଣମାନେ ପିଠାଟାକୁ ବୁଲେଇବେ। ଏବେ ତା ଦେହରେ ଆମେ ଦେଇଦେବା ପୁର। ପୁର ଟିକେ ଅଧିକା ଆପଣମାନେ ଦେବେ। ମୁଁ ଏଠି 1.5 ଚାମଚ ଦେଇଦେଲି ପୁର। ଦେଖନ୍ତୁ, ପିଠାଟା ଆପେ ଆପେ 2-3 ମିନିଟ୍ ହେଇଗଲେ ଆପେ ସେ ଚାରିକଡ଼ ଯାକରୁ ଛାଡ଼ିଯିବ। ଛାଡ଼ିଲା ପରେ ଆମେ ତାକୁ ଫୋଲ୍ଡ କରିଦେବା। ଦେଖନ୍ତୁ, ପିଠାଟା ଆମର କେଡ଼େ ସୁନ୍ଦର ଭାବରେ ଉଠିଗଲାଣି। ଏବେ ଆମେ ତାକୁ ଫୋଲ୍ଡ କରିଦେବା। ଭାରି ସୁନ୍ଦର ଆଉ ସୁଆଦିଆ ପିଠାଟେ।
ବହୁତ କମ ଜିନିଷ ଭିତରେ, କମ ସମୟ ଭିତରେ ପିଠାଟି ତିଆରି ହେଇଯାଏ। ଏବେ ତାକୁ ଆମେ ଟିକେ ଆଉ ଘିଅ ମାରିଦବା। ଘିଅ ମାରିକି ତାକୁ ଓଲଟେଇ ଦବା। ଏବେ ତାକୁ ଆମେ କାଢିଦବା। ଏମିତି କରିକିରି ଆମେ ସବୁ ପିଠାକୁ କରିଦବା। ଦେଖନ୍ତୁ, ଏବେ ମୋର ସବୁ ପିଠା ଏଠି ତିଆରି ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋର ଏବେ ତିଆରି ହେଇଗଲା ଛୁଞ୍ଚି ପତ୍ର ପିଠା। କେତେ ସୁନ୍ଦର ପିଠାଟିଏ ତିଆରି ହେଇଗଲା। ବହୁତ କମ ଜିନିଷ ଭିତରେ ଆଉ ଭାରି ସହଜରେ ପିଠାଟି ତିଆରି ହେଇଗଲା। ଆପଣମାନେ ଘରେ ନିଶ୍ଚୟ ଏମିତି ଥରେ ପିଠାଟିକି ତିଆରି କରି ଖାଇବେ। କେମିତି ହେଇଛି ମୋ କମେଣ୍ଟ ସେକ୍ସନରେ ଜଣେଇବେ। ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦଉଥାନ୍ତୁ ଆଉ ସମସ୍ତେ ଏମିତି ଦେଖୁଥାନ୍ତୁ। ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।